ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଏକ ସ୍ମରଣୀୟ ଦିଗ ଆଜି ସାମ୍ନାକୁ ଆସିଲା। 3 ମାସ ଭିତରେ 30 ଜିଲ୍ଲାର 6131 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହା କେବେ ଶିକ୍ଷା ବ୍ୟବସ୍ଥା ଭିତରେ ସମ୍ଭବ ହୋଇନଥିଲା। କରୋନା ସଙ୍କଟ ସମୟରେ ଏହି ନିଯୁକ୍ତି ଦେଇ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ଇତିହାସ ରଚିଥିବା କଥା କହିଛନ୍ତି। ନବନିଯୁକ୍ତ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ଲାଗି କଳିଙ୍ଗ ଷ୍ଟାଡିୟମରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଟକରୁ ସର୍ବାଧିକ 438 ଜଣ ନିଯୁକ୍ତି ପାଇଥିବା ବେଳେ ଗଞ୍ଜାମ, ସୁନ୍ଦରଗଡ଼ରୁ 391, ମୟୂରଭଞ୍ଜରୁ 382, କେନ୍ଦୁଝରରୁ 356 ଏବଂ ବଲାଙ୍ଗୀରରୁ 330 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯିବା ପରେ କର୍ମଶାଳା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନ ଶକ୍ତି ଓ ଆତ୍ମବିଶ୍ୱାସର ବିକାଶ ଦିଗରେ କାମ କରିବାକୁ ନବନିଯୁକ୍ତ ଶିକ୍ଷକଙ୍କୁ ପରାମର୍ଶ ଦେବା ସହ ଶିକ୍ଷା କ୍ଷେତ୍ରରେ ରୂପାନ୍ତରର ସଫଳ ସହଯୋଗ ଭାବରେ ଦାୟିତ୍ୱ ତୁଲାଇବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ମହତ୍ବାଣୀକୁ ପିଲାଙ୍କ ଆଗରେ ରଖିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଥିଲେ, ସମାଜରେ ଶିକ୍ଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଶିକ୍ଷକତା ଏକ ମହାନ ବୃତ୍ତି ବୋଲି ମଧ୍ୟ କହିଥିଲେ। ଗୋଟିଏ ପଟେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ଦେଉଥିଲେ ଓ ଅନ୍ୟପଟେ ଟ୍ୱିଟରରେ ଟ୍ରେଣ୍ଡିଂ କରୁଥିଲା ଓଡ଼ିଶାର ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ, ଯାହା ଅନେକ କିଛି ଚର୍ଚ୍ଚା ସୃଷ୍ଟି କରିଛି। ସବୁଠାରୁ ବଡ଼ ଦିଗଟି ହେଉଛି, ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି ଏମାନେ ସମସ୍ତେ ସ୍କୁଲ ରୂପାନ୍ତରଣର ଯେଉଁ କାର୍ଯ୍ୟ ପରେ 5T ଅଧୀନରେ ଯେଉଁ ସ୍କୁଲ ଗୁଡ଼ିକ ସବୁ ଟ୍ରାନ୍ସଫର୍ମେସନରେ ବଦଳିଛି ଯାହାର ରୂପରେଖ, ସେସବୁ ସ୍କୁଲରେ ଦାୟିତ୍ୱ ତୁଲାଇବେ। ରାଜ୍ୟରେ ଶିକ୍ଷକଙ୍କର ସ୍ଥିତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ଥିତିକୁ ନେଇ ସବୁବେଳେ ଗୋଟିଏ ଚର୍ଚ୍ଚା କରାଯାଏ ଯେ ଆମ ରାଜ୍ୟର ଶିକ୍ଷାଦାନର ସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ପଛରେ ରହିଛି କି। ଖାସ କରି ସରକାରୀ ସ୍କୁଲ କ୍ଷେତ୍ରରେ ଏ ବାବଦରେ ସବୁବେଳେ ସମୀକ୍ଷା କରାଯାଇଥାଏ। ସ୍କୁଲ ରୂପାନ୍ତରଣର ପରେ ଆଜିର ଦିନରେ ଯେଉଁ ଚିତ୍ର ଆସୁଛି, ଆବଶ୍ୟକୀୟ ଭିତ୍ତିଭୂମି ତ ବଢ଼ାଯାଇ ସାରିଲା, କ୍ଲାସରୁମ୍ ତିଆରି କରାଯାଇଗଲା। ପରବର୍ତ୍ତୀ ପର୍ଯ୍ୟାୟର କଥା ଆସୁଛି ଶିକ୍ଷକଙ୍କ ନିଯୁକ୍ତିର କଥା, ଯାହା ଆଜିର ଦିନରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। 6131 ଶିକ୍ଷକ ଆଜି ଦାୟିତ୍ୱ ପାଇଛନ୍ତି। ତା ସହିତ ପୂର୍ବରୁ ମଧ୍ୟ ଦେଖିଥିଲେ, ଆଦର୍ଶ ବିଦ୍ୟାଳୟ ଜରିଆରେ ବ୍ଲକ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ ଦିଗରେ ସରକାର ଏକ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଯେତିକି ସ୍କୁଲର ରୂପାନ୍ତରଣ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସ୍କୁଲ ଟ୍ରାନ୍ସଫର୍ମେସନର ଆଉ ଏକ ବଡ଼ ଦିଗ ଆରମ୍ଭ ହୋଇସାରିଲାଣି। ତେଣୁ ସରକାରଙ୍କ ଉପରେ ମଧ୍ୟ ନଜର ରହିଛି, ଦ୍ୱିତୀୟ ପର୍ଯ୍ୟାୟର ରୂପାନ୍ତରଣ ପରେ ଅନ୍ୟ ସ୍କୁଲ କ୍ଷେତ୍ରରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ନେଇ ସମାନ ଆଭିମୁଖ୍ୟ ଦେଖିବାକୁ ମିଳିବ କି? ରାଜରାସ୍ତାରେ ଯେତେବେଳେ ଶିକ୍ଷକ ଆନ୍ଦୋଳନ କରିଥାନ୍ତି, ଠିକ୍ ସେହି ସମୟରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି ହୁଏ। ଆଉ ଆଜିର ଦିନରେ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି, ସେମାନେ ଆଉ ଠିକା ନୁହନ୍ତି। ରାଜ୍ୟ କ୍ୟାବିନେଟ୍ର ନୂଆ ନିଷ୍ପତ୍ତି ଅନୁସାରେ ଏ ନିଯୁକ୍ତି ଇନିସିଆଲ ଆପଏଣ୍ଟି ହିସାବରେ ଏମାନଙ୍କୁ ନିଯୁକ୍ତି ମିଳିଛି। ଅର୍ଥାତ୍ ଯେଉଁ ବିବାଦ ଦୀର୍ଘ ଦିନ ଧରି ରହି ଆସିଥିଲା, ସେ ବିବାଦର ଅନ୍ତ ଘଟୁଛି ଯେତେବେଳେ କ୍ୟାବିନେଟ୍ର ନିଷ୍ପତ୍ତି ଆସିଛି। କିନ୍ତୁ ଆନ୍ଦୋଳନ ପରବର୍ତ୍ତୀ ପର୍ଯ୍ୟାୟରେ ରାଜରାସ୍ତାରେ ଚାଲିଛି, ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଛି ଆଉ ଶିକ୍ଷକ 5T ରୂପାନ୍ତରଣର ସ୍କୁଲରେ ପାଠ ପଢ଼ାଇବା ପାଇଁ ଦାୟିତ୍ୱ ପାଉଛନ୍ତି।
While we witness the transformation of physical infrastructure in the schools, you will be the real soul of our education ecosystem. Your commitment to teaching to inspire the young students and help them succeed in life will redefine the future of our young generation and, so to say, the future of the nation. I am sure all of you will be a successful partner in the real transformation of Odisha.